ଟ୍ରେନ୍ ଧକ୍କାରେ ତିନୋଟି ହାତୀଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ବାଂଶପାଣି ବେହେରା ହଟିଂ ନିକଟରେ ଘଟିଛି ଏଭଳି କିଛି ଦୁର୍ଘଟଣା। ବାଂଶପାଣି ଜୁରୁଡ଼ି ରେଳପଥର 404 ନମ୍ବର ପିଲାର ନିକଟରେ ଏକ ମାଲବାହୀ ଟ୍ରେନ୍ ହାତୀ ପଲକୁ ଧକ୍କା ଦେଇଥିଲା। 19 ଟିକିଆ ହାତୀପଲ ସନ୍ଧ୍ୟାରେ ବୈତରଣୀ ସଂରକ୍ଷିତ ଜଙ୍ଗଲ ଦେଇ ରେଳଧାରଣା ପାରି ହେଉଥିଲେ। ଏହି ସମୟରେ ଟ୍ରେନ୍ ଧକ୍କାରେ ଦୁଇ ଛୁଆ ହାତୀ ଓ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଛି। ଘଟଣା ଜଣାପଡ଼ିବା ପରେ ବନ ବିଭାଗର ଅଧିକାରୀ ଓ ରେଲୱେର ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। କିଛି ବର୍ଷ ତଳେ ଏହି ରୁଟ୍ରେ ସମାନ ଧରଣର ଟ୍ରେନ୍ ଧକ୍କାରେ ତିନୋଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଏନେଇ ନାନା ପ୍ରଶ୍ନ ଛିଡ଼ା ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ଚମ୍ପୁଆ ପ୍ରତିନିଧି ଦୀପକ ଶତପଥୀ। ଦୀପକ, ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା, ତିନି ଗୋଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏବେ ମଧ୍ୟ ଘଟଣାର ପୁନରାବୃତ୍ତି ହେଉଛି। ବାରମ୍ବାର ଏଭଳି ଘଟଣା ଘଟୁଛି, ତା ସତ୍ତ୍ୱେ କୌଣସି ବିଭାଗ ଚେତୁନାହାନ୍ତି ବା ହାତୀ ସୁରକ୍ଷିତ କିଭଳି ରହିବେ ସେଭଳି କୌଣସି କଡ଼ା ପଦକ୍ଷେପ ମଧ୍ୟ ନିଆଯାଉନି।
ହଁ, ଦେଖନ୍ତୁ ବିବର୍ତ୍ତନ, ମୁଁ କହି ରଖିବାକୁ ଚାହେଁ, ଆମେ ପାଖରେ ମୁଁ କ୍ୟାମେରାମ୍ୟାନକୁ ଦେଖାଉଛି, ଆମର ଏଇଟା ହେଲା ଆମର ବୈତରଣୀ କ ଜଙ୍ଗଲ, ଯୋଉଟା ଗତକାଲି ରାତିରେ ଏକ 22 ଟିକିଆ ହାତୀ ପଲ ଏ ଜଙ୍ଗଲରୁ କ୍ରସ୍ କରିକିରି ଆମର ଯୋଉ ରେଳ ଧାରଣା ଅଛି, ସେ ରେଳ ଧାରଣା ପାର ହେଇକିରି ଆମର ନିକଟସ୍ଥ ଜଙ୍ଗଲ,
ସେ ରେଳ ଧାରଣା ପାର ହେଇକରି ଆମର ନିକଟସ୍ଥ ଜଙ୍ଗଲକୁ ଯାଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଗତକାଲି ଗୋଟିଏ ମାଇ ହାତୀ ଏବଂ ଦୁଇଟି ଛୁଆ ଗୁରୁତର ଥିଲେ। କିନ୍ତୁ ଆଜି କାଲି ଗତକାଲି ଗୋଟେ ହାତୀରେ ଗୋଟେ ଛୁଆର ମୃତ୍ୟୁ ଘଟିଥିଲା। ଆଜି ଭୋରେ ଯୋଉ ଏଇ ଦୁଇଟି
ସେ ଦୁଇଟି ଛୁଆ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ତା ପାଖରେ ମାଇ ହାତୀ ଆମର ଯୋଉ ଅଛି, ମାଇ ହାତୀଟି ମଧ୍ୟ ମରିକି ପଡ଼ିଛି। ତେବେ ଏଇଠୁ ଆମେ କହି ରଖୁଛୁ ଯେ ଏହା ନିହାତି ଗୋଟେ ଏକ ଦୁଃଖଦ ଘଟଣା ଏବଂ ଆମର ଯୋଉ ରେଳ ବିଭାଗ ଅଛି ଏବଂ ବନ ବିଭାଗ ଅଛି, ବନ ବିଭାଗର ଯୋଉ ସମନ୍ୱୟ ଅଭାବ ଫଳରେ ଗତକାଲି ଏହି ଘଟଣା ଘଟିଛି। ବାରମ୍ବାର ଏଇପରି ଘଟଣା ବିଗତ ବର୍ଷମାନଙ୍କର ବି ଘଟୁଥିଲେ ମଧ୍ୟ, ବାରମ୍ବାର ଚେତାବନୀ ଦିଆଯାଉଥିଲେ ମଧ୍ୟ କାହାରି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଭଳିଆ ଯାହା ଜଣାପଡୁଛି। ତେବେ ଆମେ କହି ରଖିବା ଯେ ଏଇଭଳି ଘଟଣା କାହିଁକି ଘଟୁଛି, ଆମ ସାଙ୍ଗେ ଜଣେ ଆମର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ବି ସିଧାସଳଖ ପଚାରି ବୁଝିବା ଯେ କଣ ପାଇଁ ଏଭଳି ଘଟୁଛି, କଣ ରହିଥିଲା କାଲିର ଇଏ, ଆପଣ ଟିକେ କହିବେ। କାଲି ଯୋଉ ଘଟଣା ଆମର ଘଟିଥିଲା, କଣ ପାଇଁ ଘଟିଥିଲା, ଆପଣ କଣ ଭାବୁଛନ୍ତି?
ଥିଲା, କଣ ପାଇଁ ଘଟିଥିଲା, ଆପଣ କଣ ଭାବୁଛନ୍ତି?
ହାତୀ ଗୁଡ଼ାକ କୁଆଡ଼େ, ହାତୀ ଗୁଡ଼ାକୁ ମାନେ ଟ୍ରାକିଂ ଭଲ ଭାବରେ କରାଯାଉ ନାହିଁ। ଏଗୁଡ଼ା ଦେଖନ୍ତୁ, ଗୋଟେ ଦୁଇଟା ହାତୀର ନାହିଁ, 22ଟା ହାତୀର ଯଦି ଡିପାର୍ଟମେଣ୍ଟ ଜାଣିପାରିବ ନାହିଁ ଯେ କୋଉ ଜାଗାରେ ଅଛି, ତାଙ୍କର ଟିମ୍ ସ୍ୱତନ୍ତ୍ର କରିଥିବା ସତ୍ତ୍ୱେ ତାଙ୍କର ସବୁବେଳେ ଅବହେଳା ରହୁଛି। ଏ ପାଖାପାଖିରେ ଆଗରୁ ମଧ୍ୟ ଆକ୍ସିଡେଣ୍ଟ ହେଇକିରି ଏଇ ଜଷ୍ଟ 40-50 ମିଟର ଭିତରେ ହାତୀ ମୃତ୍ୟୁବରଣ କରିଥିଲେ। ସେତେବେଳେ ଆମେ ପ୍ରସ୍ତାବ ଦେଇଥିଲୁ ଯେ ବଡ଼, ଯେହେତୁ ଏଇଟା ଗୋଟେ ଚଲା ପଥ ହାତୀମାନଙ୍କର, ଆଗରୁ ପୁରୁଣା ରୋଡ ଥିଲା, ଚଲା ପଥ ଥିଲା, ତ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ ଯେ ମୋଟା ଭାବରେ ଢଳେଇ କରିକି ରୋଡଟାକୁ ବନ୍ଦ କରିବା ପାଇଁ। ତା ମଧ୍ୟ ସେମାନେ ସବୁ କର୍ଣ୍ଣପାତ କରୁନାହାନ୍ତି। ସବୁଠୁ ବଡ଼ ଦୁଃଖର କଥା ଯେ ମାଇନିଂ ରୟାଲ୍ଟି ପାଇଁ ଆମର ପୁରା ଖଣି ଗୁଡ଼ା, ସମସ୍ତ ଖଣି ଗୁଡ଼ା ଏକା ବେଳେ ଚଲେଇ ଦେଇଛନ୍ତି। ଯୋଉଗୁଡ଼ା ହାତୀ ରହୁଥିଲେ ସେ ଜଙ୍ଗଲକୁ ପୁରା କାଟିକି ପୁରା ସଫା କରିଦେଇଛନ୍ତି, ଖେଳ ପଡ଼ିଆ ଟାଇପର କରିଦେଇଛନ୍ତି। ଆଉ ବ୍ଲାଷ୍ଟିଂ ବହୁତ ସାଉଣ୍ଡ ହଉଛି, ଯୋଉଟାକି ହାତୀ ମାନେ ସେ ବ୍ଲାଷ୍ଟିଂରେ ରହିପାରୁନାହାନ୍ତି ପାଖ ଆଖରେ। ଆଉ ବଡ଼ କଥା ହେଲା ଯେ ଡିପାର୍ଟମେଣ୍ଟ ତରଫରୁ କୌଣସି ପାଣିର ବ୍ୟବସ୍ଥା ଜୀବଜନ୍ତୁମାନଙ୍କୁ କରାଯାଉ ନାହିଁ। ଏ ପାଖରେ ଗୋଟେ ଛୋଟ PHD pipe ଫାଟିକି ଅଛି, ପାଣି ଟିକେ ବି ଜମା ହଉଛି, ଯାହାଫଳରେ ପାଣି ପିଇବା ପାଇଁ ଉଦ୍ଦେଶ୍ୟରେ ବି ଆସିଥାଇପାରେ ଏଇ ଦୁର୍ଘଟଣା ଘଟିଥାଏ।
ତେବେ ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ହାତୀମାନେ ପାଣି ପିଇବା ପାଇଁ ରେଳ ଧାରଣା ପାର କରୁଥିଲେ, ଆଉ ରେଳ ଧାରଣା ପାର କଲା ପରେ ଯୋଉ ଟ୍ରେନର ସ୍ପିଡ ବେଶୀ ଥିଲା, ଯାହାଫଳରେ ଗୋଟେ ଟର୍ଣ୍ଣିଂ ଟାଇପର ଅଛି, ଆମେ ଦେଖାଉଛୁ ସେଇଠି ପାଖରେ ଗୋଟେ ଟର୍ଣ୍ଣିଂ ଅଛି, ସେଇ ଟର୍ଣ୍ଣିଂ ପାଖରେ ହିଁ।
ଦୀପକ, ଯଦି ଟ୍ରେନ୍ର ସ୍ପିଡ୍ ଥିଲା, ତେବେ ଯାହା ରହିଛି ଯେ ଯେତେବେଳେ ହାତୀ ଯେଉଁ ରାସ୍ତା ଦେଇ ଯିବା ଆସିବା କରନ୍ତି, ହାତୀଙ୍କର ଚଲାପଥ, ସେଠାରେ ସାଇନବୋର୍ଡ ମଧ୍ୟ ଲାଗିବା କଥା। ଯଦି ରେଳଧାରଣା ହାତୀମାନେ ଅତିକ୍ରମ କରୁଛନ୍ତି, ସେମାନେ ମଧ୍ୟ ସଚେତନ ରହିବା ଆବଶ୍ୟକତା ଅଛି ଯେ ଏହା ହାତୀର ଚଲାପଥ। ସେଭଳି ସ୍ଥିତିରେ କ'ଣ ପାଇଁ ଏଭଳି ସ୍ପିଡ୍ ଯାଉଥିଲେ? କୌଣସି ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରୁଛି? ଏବଂ ଘଟଣାସ୍ଥଳରେ କି ଅଧିକାରୀ ପହଞ୍ଚିଲେଣି ନା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି?
ହଁ, ନିଶ୍ଚିତ କଥା ବିବର୍ତ୍ତନ, ହାତୀଙ୍କର ଏହା ଚଲାପଥ।
କିନ୍ତୁ ନା ଅଛି କୌଣସି ସାଇନବୋର୍ଡ। ଆଉ ଆମେ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କୁ ପଚାରୁଥିଲୁ, ଜଙ୍ଗଲ ବିଭାଗର ଅଧିକାରୀମାନେ କହିଲେ ଯେ ନା, ଆମେ ରେଳ ବିଭାଗକୁ ଇନଫର୍ମ କରିଛୁ। ରେଳ ବିଭାଗର ଅଧିକାରୀମାନଙ୍କୁ ଯାହା ପଚାରି ବୁଝୁଥିଲୁ, ସେମାନେ କହିଲେ ଆମ ପାଖରେ ପ୍ରାକ୍ ସୂଚନା ସେଭଳି ନଥିଲା। ତ ଯାହା ଜଣାପଡ଼ୁଛି, ପରସ୍ପର ଦୋଷାରୋପ ଛଡ଼ା ଆଉ କୌଣସି ବର୍ତ୍ତମାନ କାର୍ଯ୍ୟ କରାଯାଉ ନାହିଁ, ଯାହାଫଳରେ ଯାହାର ପରିଣାମ ସ୍ୱରୂପ ଆମର ତିନୋଟି ନିରୀହ ଜୀବନ ଯାଇଛି। ତେବେ ଜଙ୍ଗଲ ବିଭାଗର, ରେଳ ବିଭାଗର କୌଣସି ଉପରିସ୍ଥ ଅଧିକାରୀ ଆସିନାହାନ୍ତି। ତ ଆମେ ଯାହା ସୂଚନା ନେଉଥିଲୁ, ଉପରିସ୍ଥ ଅଧିକାରୀ ଆସିଲେ ହିଁ ଯେଉଁ ହାତୀମାନଙ୍କୁ ଗାତ ଖୋଳାଯାଇ ପୋତାଯିବ ବୋଲି ଯାହା ସୂଚନା ରହିଛି ବିବର୍ତ୍ତନ।
ଦୀପକ, 19 ଟିକିଆ ହାତୀପଲ, ଏ ଯଦି ତିନୋଟି ହାତୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ବାକି ଯେଉଁ ହାତୀ ଗୁଡ଼ିକ ଥିଲେ ସେମାନେ ଏବେ କୋଉଠି ଅଛନ୍ତି? ତାଙ୍କୁ ବନ ବିଭାଗ ଘଉଡ଼ାଇବା ପାଇଁ କିଛି ଉଦ୍ୟମ କରିଛି ନା ସେ ପାଖାପାଖି ସେମାନେ ଅଛନ୍ତି?
ନା ବିବର୍ତ୍ତନ, ଏଇଟା 19 ଟିକିଆ ନୁହଁ, ଏଇଟା ଆଉ ତିନୋଟି ହାତୀ ମିଶିକି ଏଇଟା 22 ଟିକିଆ ହାତୀ ପଲ ଥିଲେ। ଆଉ ଏଇ ହାତୀମାନଙ୍କର ମୃତ୍ୟୁ ଯେତେବେଳେ କାଲି ଦୁର୍ଘଟଣା ଘଟିଥିଲା, ତ ନିକଟରେ ଆମେ ଯୋଉଠି ଠିଆ ଅଛୁ, ଅତି ନିକଟରେ ହାତୀମାନେ ସେ ଜଙ୍ଗଲ ଭିତରେ ଥିଲେ। ତ ବର୍ତ୍ତମାନ ଯାହା ଜଙ୍ଗଲ ବିଭାଗ ସୂଚନା ଦେଉଛି, ଆଉ ଟିକେ ଭିତରକୁ ହାତୀମାନେ ଯାଇକରି, ଯେହେତୁ ହାତୀମାନଙ୍କର ଗୋଟେ ନେଚର ଅଛି, ସେମାନେ ମଲା ହଉ, ଜିଅନ୍ତା ହଉ କି ଦୁର୍ଘଟଣାରେ ଆହତ ହଉ, ସେମାନେ ଛାଡ଼ିକି ଯେତେ ଜଲ୍ଦି ଯାଆନ୍ତିନି। ସେମାନେ ନିକଟସ୍ଥ ଜଙ୍ଗଲରେ ରହିଛନ୍ତି ବିବର୍ତ୍ତନ, ଆଉ ଅଛନ୍ତି ବିବର୍ତ୍ତନ।
ସେ ଯାହା ବି ହଉ ଦୀପକ, କିନ୍ତୁ ଉଦାସୀନତା ମନୋଭାବ ଯୋଗୁଁ ନିରୀହ ଜୀବନ ଯାଉଛି ଏବଂ ହାତୀମାନେ ବାରମ୍ବାର ଏଭଳି ଦୁର୍ଘଟଣାର ଶିକାର ହେଉଛନ୍ତି। ସେ ଯାହା ଭିତରେ ବି ସମନ୍ୱୟର ଅଭାବ ରହୁ। ବହୁତ ବହୁତ ଧନ୍ୟବାଦ ଦୀପକ ଶତପଥୀ, ଆମ ଚମ୍ପା ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।